ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା ଆସନ ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଆଜି ବିଶିଷ୍ଟ ସମାଜସେବୀ କଂଗ୍ରେସ ନେତା ସାକା ସୁଜିତ କୁମାର ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ରହ୍ମପୁର ହିଲପାଟଣା ଠାରୁ ଶହ ଶହ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଜ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବ୍ରହ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ନିର୍ବାଚନ ମଣ୍ଡଳୀରେ ଶହ ଶହ ମହିଳା, ଯୁବ, ଛାତ୍ର, ଛାମୁଆ ନେତା ଓ କର୍ମୀ ଏବଂ ପୁରୁଣା କଂଗ୍ରେସ ନେତା ତାଙ୍କ ସହ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଗଞ୍ଜାମ କଂଗ୍ରେସ ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ପରିଚିତ ଥିବା ସାକା ସୁଜିତ ବିଭିନ୍ନ ସମୟରେ ଲୋକଙ୍କ ପାଖରେ ପହଞ୍ଚି ସହଯୋଗ କରି ଆସୁଥିବା ବେଳେ ପୂର୍ବ ଅଭିଜ୍ଞତା ଆଧାରରେ ଜବ୍ ସମ୍ପର୍କରେ ରହିଆସିଛନ୍ତି। ଦଳୀୟ ନେତା ଓ କର୍ମୀଙ୍କ ମହଲରେ ବେଶ୍ ଜଣାଶୁଣା ଏହି ଚେହେରା। ଚଳିତ ନିର୍ବାଚନରେ ଦିଗପହଣ୍ଡିରେ ବିଧାନସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ନେଇ କଂଗ୍ରେସ ଅନୁଗତଙ୍କ ସହ ଅଞ୍ଚଳ ବୁଦ୍ଧିଜୀବୀ ଖୁସି ଥିବା ଦେଖିବାକୁ ମିଳିଛି। କୁକୁଡ଼ାଖଣ୍ଡିର ମନୋଜ ପାତ୍ରଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆଉ ଯେଇ ଦଳକୁ ନେଇ ମୁଁ ଗର୍ବ କରୁଛି, ଗତକାଲି ମୋତେ ଟିକଟ ଘୋଷଣା କଲେ ଏବଂ ଦଳର ମୋ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଥିଲେ ତାହାକୁ ନେଇ ମୁଁ ଆଜି ମୋର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛି। ଏବଂ ମୁଁ ଆଜି ବହୁତ ଗର୍ବିତ ଯେ ଦିଗପହଣ୍ଡିର ଯେଉଁ ଜନସାଧାରଣ ଯେଉଁ ମାଟି ରୂପକୁ ଚାହୁଁଥିଲେ, ମୁଁ ଦିଗପହଣ୍ଡି ମାଟିରେ ଜନ୍ମ ହେଇଛି, ଦିଗପହଣ୍ଡିରେ ମାଟି ବଢ଼ିଛି, ଗୋଟେ ଚାଷୀ ପରିବାରରୁ ଜନ୍ମ ହେଇଛି ଏବଂ ପ୍ରତ୍ୟେକ
ବୁମ୍ ଯେ କୁଆଡ଼େ ଲାଗିଛି?
କେଜାଣି କ'ଣ ଧରୁଛନ୍ତି ଶଳା କହିଲେ ପରା।
ଜନସାଧାରଣ ଯେଉଁ ଦିଗପହଣ୍ଡିର ଯେଉଁ ପ୍ରକାର କୋହ ରହିଛି ତାକୁ କିଭଳି ଆଗକୁ ଯିବ ସେଇ
ନାନା ଆଡ଼େ ଚାଲି ଯାଇଛି।
କେବେ ଆଙ୍କେ ଶିଖେ ବୁମ୍ ଧରିବା ଶିଖିନାହାନ୍ତି ଆହୁରି
କାର୍ଯ୍ୟକ୍ରମ ଦିନ ଦିନ ଆଗକୁ କରିବୁ।
ଯେହେତୁ ଭାବେ ପ୍ରଥମ ଥର ଟିକଟ କରିଥିଲା, ଯେହେତୁ ନେକ ମୋମେଣ୍ଟ ଆପଣଙ୍କ ଟିକଟ ମିଳିଲା, କେତେ ଖୁସି ଅନୁଭବ କରୁଛନ୍ତି?
ନ୍ୟୁଜ୍ କରିବେ।
ଟିକଟ କଟିବା ରହିବା ସେଇଟା ତ ପରମ୍ପରା ଆମର ଗୋଟେ ସିଷ୍ଟମରେ ଯାଏ, ଦଳର ସିଷ୍ଟମ ଥାଏ, ସେଇ ସିଷ୍ଟମ ଅନୁସାରେ ଆମର ଦିଆଯାଏ।
ହୁଁ ହୁଁ
ଗତ ପାଇଥିଲେ, ପୁନର୍ବାର ଦଳ କୌଣସି ପ୍ରକାର ବିଶ୍ୱାସ କଲା, ମୋ ଉପରେ ଜତେଇଲା ଯେ ସେଠି ଗୋଟେ ସ୍ଥାନୀୟ ଲୋକକୁ ଦିଆଯିବ ତାହେଲେ ଦିଆଗଲେ ଭଲ ହେବ ବୋଲି।
ହୁଁ
ଏବଂ ସେଇ ବିଶ୍ୱାସ କରି ମୁଁ ଯେହେତୁ ସେଇଠିକାର ପିଲା, ସେଇ ନିର୍ବାଚନର ପିଲା, ସେଇ ମାଟି ପାଣିରେ ବଢ଼ିଛି, ସେଇ ଲୋକଙ୍କ ଦ୍ୱାରା ସ୍ନେହ ପାଇଛି, ସେଇ ଲୋକଙ୍କ ପାଖରେ ମୁଁ କାମ କରିଛି, ତେଣୁ ମୁଁ ସେଇ ଆସ୍ଥା ନେଇକି କଂଗ୍ରେସ ଦଳ ମୋ ପ୍ରତି ଯେଉଁ ଆସ୍ଥା ଜମେଇଛି ମୁଁ ତାକୁ ପୁନର୍ରୂପେ ସୁପାରିଶ କରିବି ଏବଂ ଏଠି କଂଗ୍ରେସର ବିଧାୟକ ଆପଣମାନେ ଦେଖିବେ ଆସିବେ।
ହୁଁ ହୁଁ
ଲୋକ ସମର୍ଥନ କେମିତି ଅଛି?
ଟିକଟ ଜନ୍ମ ଆପଣ ତ ନିଜେ ଦେଖିପାରୁଥିବେ ଯେଉଁଭଳିଆ ଜନସମୂହ ମୋତେ ଯେଉଁଭଳିଆ ସମ୍ବର୍ଦ୍ଧନା କରି ନେଇ ସେ ଆସିଲେ, ଆଉ ଏଥିରୁ ଜଣାପଡ଼ୁଛି ନିଶ୍ଚୟ ଆଗକୁ ଆହୁରି ହେବ,
ହଁ।
କାଲି ଯିଏ ଆପଣ ନମିନେସନ୍ ଫାଇଲ୍ କରିଥିଲେ, ସିଏ ଆପଣଙ୍କ ସାଥିରେ ରହିବେ?
ନିଶ୍ଚୟ ରହିବେ, ନିଶ୍ଚୟ।
ରହିବେ।
ନା,
ଯେହେତୁ ମୋ ଦଳର ପିଲା, ମୋ ସାଙ୍ଗ, ମୋର ବନ୍ଧୁ, ଆମେ ଦଳକୁ ଏକା ନେଇ କରୁଛୁ।
ଯେତେବେଳେ ଆପଣଙ୍କର ଟିକଟ କଟୁଥିଲା, ସେ ସମୟରେ ଆପଣଙ୍କର ଚିନ୍ତା କ'ଣ ରହିଥିଲା? ଅନ୍ୟ ଦଳକୁ ଯିବା ପାଇଁ ମନସ୍ଥ କରିଥିଲେ
କେବେ ନାହିଁ।
ସୁନୀଲ ତା କନକଟା ବୁଲାଏ ତାର
ନା ପୁଣି ଥରେ?
ମୁଁ କଂଗ୍ରେସ ଦଳର ଜନ୍ମ ହେଇଛି, ମୋ ବାପା ମଧ୍ୟ ଗୋଟେ କଂଗ୍ରେସର ମସିହା କହିଲେ ଚଳିବେ, କୁକୁଡ଼ା ବ୍ଲକ ସମସ୍ତେ ଜାଣନ୍ତି, ମୋ ବାପାଙ୍କୁ ଜାଣନ୍ତି।
ସିନା ଧରୁଛି
ମୁଁ ସେଇ ରକ୍ତରେ ତିଆରି ହେଇଛି, କେବେ ମୁଁ ଭାଙ୍ଗିବି ନାହିଁ କଂଗ୍ରେସ ଦଳ ପରିଚୟ କରେ।
ଆଜ୍ଞା, ପ୍ରଥମେ କାହିଁକି ସାକା ସୁଜିତକୁ ବିଶ୍ୱାସ କଲାନି ଦଳ ଆଜ୍ଞା?
ସେ ଗୋଟେ ସିଷ୍ଟମରେ ହେଇଥାଇପାରେ, ମୁଁ ତ ତାପରେ କମେଣ୍ଟ ଦେବା ଠିକ୍ ହେବନି, ସେ ଦଳ ନିଷ୍ପତ୍ତି କରି ଦଳ ଯାହା କରିବ ନିଶ୍ଚୟ ହେବ ଏବଂ ବିଜୟ ହେବ, ବହୁ ମାତ୍ରାରେ ବିଜୟ ହେବ, ଆଗକୁ ଦେଖିବା।
ଏବେ ଲଢ଼େଇ ହେବ? ଯେହେତୁ ଦିଗପହଣ୍ଡି ନିର୍ବାଚନ।